Hello, hi friends, welcome back to my channel ମାନପର୍ଣ୍ଣା। ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ବି ବନଉନଥିଲି। ଆକ୍ଚୁଆଲି ମୋ ଦେହ ବହୁତ ଖରାପ ଥିଲା, ସେଥିପାଇଁ। ଆଉ ଯେତିକି ସବୁ ପୁରୁଣା ବ୍ଲଗ୍ ଥିଲା ଯେ ଲାଇକ୍ ହାଇଦ୍ରାବାଦ ଟ୍ରିପ୍, ହାଇଦ୍ରାବାଦ ଟ୍ରିପ୍ର ବି ଗୋଟେ ଭିଡ଼ିଓ ବି, ଲାଷ୍ଟ ଡେର ଭିଡ଼ିଓ ବି ମୁଁ ଅପଲୋଡ଼ ବି ଏପର୍ଯ୍ୟନ୍ତ କରିପାରିନି। ଆଉ ବହୁତ ମାନେ କାମ ପ୍ରେସରକୁ ସିଏ ବି ବହୁତ ବ୍ୟସ୍ତ ରହୁଛନ୍ତି ଅଫିସରେ, ଏଡ଼ିଟିଂ ଫେଡ଼ିଟିଂ ଟିକେ ଡିଲେ ହେଉଛି। ତ ଆଜି ମାନେ ମୁଁ ଏଇଟା ସୁଟ୍ କରୁଛି ଭିଡ଼ିଓଟା, ଆଜି କି ବାର? ଶୁକ୍ରବାର ନାଇଟ୍ରେ ଅଲମୋଷ୍ଟ 9-10 ହେଇଗଲାଣି। ତ ମୋତେ ଆକ୍ଚୁଆଲି ବସି ବସିକି ବିରକ୍ତ ଥିଲା। ଅଫିସ୍ କାମ ସରିଲା ପରେ ମୋତେ ବହୁତ ବିରକ୍ତି ହିଁ ଲାଗୁଥିଲା। ତ ଇଚ୍ଛା ହେଲା କି ବହୁତ ଜୋରେ ବର୍ଷା ବି ଏଠି ହେଉଛି, 2 ଦିନ ହେଲା କଣ୍ଟିନ୍ୟୁଅସଲି ଏଠି ବର୍ଷା ବି ହେଉଛି। ଆଉ ଭାବିଲି କି ଗୋଟେ ଚିଲି କୋବି ଆଇଟମ୍ କରିଦେବି। ଆମକୁ ତ ଏବେ ଚିଲି କୋବି ଆମ ଦୁଇ ଜଣଙ୍କୁ ହିଁ ଭଲ ଲାଗେନି ଚିଲି ଆଇଟମ୍ କିଛି ବି, ମାନେ ଆଉଟ୍ ସାଇଡ଼୍ରେ ସେମାନେ ବହୁତ ମାନେ କଲର୍ ପକାଇ ଦିଅନ୍ତି, ମସଲା ବି ହେଇଯାଏ ଆଉ ଭଲ ହିଁ ଲାଗେନି, ବିଲକୁଲ ବି ଭଲ ଲାଗେନି। ତ ଯଦି ବି ଆମେ ଖାଉ, ସ୍ପେସିଫିକ୍ ହୋଟେଲରେ। ଆଉ କୋବି ଆଇଟମ୍ ତ ଆମେ ଭୁଲରେ ହିଁ ଖାଉନା। ମୁଁ ତ ଓଡ଼ିଶାରେ କେବେ ବି ଖାଇନି, କାରଣ ପୋକ ଫୋକ ଥାଏ ବୋଲି। ଏଇଟା ଆକ୍ଚୁଆଲି ଶୀତ ଦିନ, ମାନେ ଏଇଟା ସିଜିନ୍, ଫୁଲକୋବି, ବନ୍ଧାକୋବି ଏସବୁ ଖାଇବା ପାଇଁ ବହୁତ ଇଚ୍ଛା ହିଁ ହେବ। ଆଉ ଏଠି ତ ସବୁବେଳେ ହିଁ କୋବି ମିଳେ ବାଙ୍ଗଲୋରରେ। ଆମେ ଆଣୁନା ବି ବହୁତ, ମିନ୍ସ ସିଜିନ୍ରେ ହିଁ ଆଣୁ, ଆଉ ୱିଦାଉଟ୍ ସିଜିନ୍ ଆମେ ବିଲକୁଲ ବି ଆଣୁନା, କାରଣ ପୋକ ହିଁ ଥାଏ। ଛାଡ଼ନ୍ତୁ ସେ କଥା। ଆଉ ସିଏ ତ ଆକ୍ଚୁଆଲି କୋବି ନେଇ ଆସିଥିଲେ, କ୍ୟାପ୍ସିକମ୍ ନେଇ ଆସିଥିଲେ। ମୁଁ ଭାବିଲି ସେ ତ ସେକେଣ୍ଡ ସିଫ୍ଟ ଯାଇଛନ୍ତି, ମୁଁ ଟିକେ ଚିଲି କୋବି କରିଦେ। କିନ୍ତୁ ୟା ପୂର୍ବରୁ ମୁଁ ତିନି ଥର କି ଚାରିଥର କୋବି କରିକି ଏକ୍ସପେରିମେଣ୍ଟ କରିଛି କେମିତି କରାଯାଏ। ଯିଏ ମୋ ଭଳିଆ ୱାର୍କିଂ ଓମେନ୍ ହେଇଥିବ, ଆଉ ଆକ୍ଚୁଆଲି ଆମେ ଆଉଟ୍ ସାଇଡ଼୍ ଫୁଡ଼୍ ଖାଇକିନା, ଆକ୍ଚୁଆଲି ମୋତେ ନଭେମ୍ବର 4ରୁ ମୋତେ ଟାଇଫଏଡ଼୍ ହିଁ ହେଇଥିଲା। ଭାବନ୍ତୁ, ଆମେ ବେସିକାଲି ମୁଁ ଯେତେବେଳେ ବି ଘରେ ଥାଆନ୍ତି, ମୁଁ କହୁଛି, ଟାଇଫଏଡ଼୍ ମୋତେ ହେଇଥିଲା, ମୁଁ ବୋଧେ 20 ଡେଜ୍ ବେଡ଼୍ ରେଷ୍ଟ। ଆଉ ଛାଡ଼ନ୍ତୁ, ମୋର ଅବସ୍ଥା ପୁରା ହାଲତ ହିଁ ଖରାପ ହେଇଯାଇଥିଲା, ଯେଉଁଥିପାଇଁ ବ୍ଲଗ୍ ଆସିପାରୁନଥିଲା, କୁଆଡ଼େ ବୁଲିବା ପାଇଁ ଇଚ୍ଛା ହେଉନଥିଲା, କାମ କରତେ ଇଚ୍ଛା ହେଉନଥିଲା, ବହୁତ କିଛି ବ୍ଲା ବ୍ଲା ବ୍ଲା। ଆଉ ମୁଇଁ ବହୁତ ଦିନ ହେଲା ବି ବ୍ଲଗ୍ ହିଁ କରିନାହିଁ। ଟିକେ ଟିକେ ସର୍ଟସ୍ ଟିକେ ଟିକେ ପକାଉଛି, ସିଏ ବି ବହୁତ ମାନେ 15 ଡେଜ୍, 10 ଡେଜ୍ର ଗୋଟେ ଗୋଟେ, ଯେଉଁଟା ଓଲ୍ଡ ଭିଡ଼ିଓ। ରିସେଣ୍ଟଲି ଗୁରୁବାର ଦିନ ମୁଁ ମାଣ ବସେଇଥିଲି, ମାନେ କାଲିକାର। ତ ଟିକେ ସର୍ଟସ୍ ନେଇଯାଇଥିଲି, କାରଣ ପସିବୁଲ୍ ହୁଏନି ମର୍ଣ୍ଣିଂରେ ଏତେ ବ୍ଲଗ୍ କରିବା ପାଇଁ। ଆଉ ସିଏ ବି ଖେଳ ପ୍ରାକ୍ଟିସ୍ କରତେ, ସେ କ୍ରିକେଟ୍ ଖେଳ ଯାଉଛନ୍ତି ନା, ତ ପ୍ରାକ୍ଟିସ୍ କରିବା ପାଇଁ ସେ ବି ଯାଉଛନ୍ତି। ତ ଆମକୁ ବିଲକୁଲ ଦୁଇ ଜଣଙ୍କୁ ହିଁ ଟାଇମ୍ ହେଉନଥିଲା। ତ ଭାବିଲି ଆଜି ମୁଁ ତିନି ଥର ଏକ୍ସପେରିମେଣ୍ଟ କରିସାରିଲା ପରେ ମାନେ ମୋତେ ଭଲ ଲାଗିଲା। ଦେଖନ୍ତୁ, ଫାଷ୍ଟ ଥର ଯେଉଁମାନେ ତ ଏକ୍ସପର୍ଟ ତାଙ୍କ କଥା ଛାଡ଼ନ୍ତୁ, ଯେଉଁଭଳିଆ ମୋ ଭଳିଆ ଯେଉଁମାନେ ଖାଇବା ପାଇଁ ଇଚ୍ଛା କରୁଥିବେ କିନ୍ତୁ ବନଉଥିବେ ଗନ୍ଦା ଗନ୍ଦା, ତ ତେବେ କି ମୁଁ ଏତେ ଗନ୍ଦା ବନାଏନି। ତ ମୁଁ ତିନି ଥର ଟ୍ରାଏ କରିସାରିଲା ପରେ ମୁଁ ଆଜି ଆଉ ଥରେ ବନାଉଛି। ସେ ତାଙ୍କର ବି ବହୁତ ଇଚ୍ଛା, ମାନେ ହୋମ୍ ମେଡ଼୍ ଯେତିକି ବି ଜିନିଷ ଖାଇବା ପାଇଁ ତାଙ୍କୁ ବହୁତ ପସନ୍ଦ। ବାହାର ଜିନିଷ ତାଙ୍କୁ ବିଲକୁଲ ବି ଭଲ ଲାଗେନି। ମୁଁ ତ ସବୁବେଳେ ପ୍ରିଫର୍ କରେ ବାହାର ଜିନିଷ ଖାଇବା ପାଇଁ, କିନ୍ତୁ ଡକ୍ଟର ଯେବେଠୁ ମୋତେ ପୁରା ଷ୍ଟ୍ରିକ୍ଟଲି କହିଛନ୍ତି ଆଉଟ୍ ସାଇଡ଼୍ ଫୁଡ଼୍ ନ ଖାଇବା ପାଇଁ, ହେଲ୍ଦି ଫୁଡ଼୍ ଖାଇବା ପାଇଁ, because ମୋ ହିମୋଗ୍ଲୋବିନ୍ ବହୁତ ହି କମ୍ ଅଛି। ଆପଣମାନଙ୍କୁ କହିଲେ ହିଁ ଆପଣମାନେ ବିଶ୍ୱାସ କରିବେନି, 8.9 ପଏଣ୍ଟ କେତେ ଥିଲା, ତ ବିଶ୍ୱାସ କରିବେନି। ଆଟଲିଷ୍ଟ ମିନିମମ୍ ତ 12 ରହିବା କଥା, ଯେହେତୁ ଏଜ୍ ଅନୁଯାୟୀ ସବୁ କିଛି ମିନିମମ୍ ତ 12 ରହିବା କଥା, ଯେଉଁଟା ଲେସ୍ ମିନ୍ସ ବହୁତ ଲେସ୍ ଅଛି, 9.4। ତ ସେଥିପାଇଁ ଏବେ ବହୁତ ହେଲ୍ଦି ଖାଇବା ପାଇଁ ପଡ଼ୁଛି। ଆଉ ସେଥିପାଇଁ ଛାଡ଼ନ୍ତୁ, ମୁଁ ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ମୋ ବ୍ଲଗ୍କୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଢେର ସାରା ଭଲ ପାଇ ଦିଅନ୍ତୁ। ଆଉ କିଛି ନାହିଁ, ଚାଲନ୍ତୁ ଦେଖିବା ମୁଁ କେମିତି ଚିଲି କୋବି ବନଉଛି, ତାର ମାନେ ରେସିପି ମୁଁ ଆପଣଙ୍କୁ କହୁଛି। ଷ୍ଟେ ଟ୍ୟୁନ୍ ଆଉ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କେମିତି ବନଉଛି। ଆଉ ମୋ ଭଳିଆ ଯିଏ ବି ବିଗିନର୍ ହେଇଥିବେ ନା, ଯେଉଁମାନେ ୱାର୍କିଂ ଲେଡ଼ି ତାଙ୍କୁ ତ ଇଜି ହେବ, ସେ ଏତେ କିଛି କରିବା ପାଇଁ ପଡ଼ିବନି, ସାଙ୍ଗେ ସାଙ୍ଗେ ଫଟଫଟ। ମୁଁ ତ ହେଇକି ବି ସୁଦ୍ଧା ମୁଁ କାମ କରି ମାନେ କରିଦେଇଛି ଅଲରେଡ଼ି, ଟିକେ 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 କାଟିକି କରିଦେଇଛି, ମାନେ ଅଲରେଡ଼ି ସବୁ କିଛି କାଟିକି ରଖିଦେଇଛି। ଏବେ ଯାଇକି ମୁଁ ଦେଖାଉଛି କ'ଣ, ଆମେ ତ ଦୁଇ ଜଣ ମଣିଷ, ଦେଖାଉଛି ଆମ କେମିତି କ'ଣ ବନେଇଛି। ଚାଲନ୍ତୁ ଦେଖିବା। ଯେହେତୁ ଆମେ ଦୁଇ ଜଣ ମଣିଷ, ଏଠି ମୁଁ କୋବି କାଟି ନେଇଛି ଏମିତି, ବେଶୀ ବଡ଼ ବଡ଼ ଖଣ୍ଡ କରିନି। ତ ମୁଁ ଛୋଟ ପିସ୍ ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ, ତ ମୁଁ ଛୋଟ ପିସ୍, ଆପଣମାନେ ଚାହିଁଲେ ବି ବଡ଼ ବଡ଼ ପିସ୍ କରି କାଟି ନେବେ। ତାପରେ ମୁଁ ଏଠି ଟମାଟୋ ଗୋଟେ ନେଇଛି, କାରଣ ଟମାଟୋ ସସ୍, ଚିଲି ସସ୍ ଇଏ କରିବି। ଆଉ ମୋତେ ସବୁଠୁ ଚିଲି କୋବିର ଗୋଟେ ଜିନିଷ ଆଡ଼୍ କରିବା ପାଇଁ ବହୁତ ଭଲ ଲାଗେ, ସେ ହେଉଛି ଏଇ ଛୋଟ ଛୋଟ ପିସ୍ କରିକି ରସୁଣକୁ ଇଏ କରିବା ପାଇଁ ପକେଇଲେ ଭଲ ଲାଗିବ। ଏଇଠି କ୍ୟାପ୍ସିକମ୍ ମୁଁ ଅଧା ନେଇଛି, କାଟି ଦେଇଛି ଛୋଟ ଛୋଟ ପିସ୍ କରିକି। ପିଆଜ ଦେଖନ୍ତୁ, ଏମିତି ହିଁ ରାଉଣ୍ଡ କାଟିଛି, ଗୋଟେ ପିଆଜକୁ ମୁଁ ଚାରି ନୁଳା କରିଦେଇଛି। ଆଉ ଏଠି ଚପ୍ କରି ନେଇଛି ଧନିଆ ପତ୍ର। ଏଠି ମୁଁ ସାଉଥ୍ ଇଣ୍ଡିଆନ୍ ମାନେ ନା ଯେତିକି ବି ଡିଶ୍ ବନାନ୍ତି, ସବୁ ଡିଶ୍ରେ ତାଙ୍କର ନା କଡ଼ି ପତ୍ତା ଥିବ, ମିନ୍ସ କ'ଣ ଏଟା ଭେରସୁଙ୍ଗା ପତ୍ର, ଆମର କଡ଼ି ପତ୍ତା ଯେଉଁ କୁହନ୍ତି। ଆଉ ଏଠି ମୁଁ କଞ୍ଚା ଲଙ୍କା ନେଇଯାଇଛି ତିନିଟା। ଏବେ ଚାଲନ୍ତୁ ମୁଁ ବନେଇବି, କେମିତି କ'ଣ ବନଉଛି। ଆଗେ ତ କୋବିର ମୁଁ କର୍ଣ୍ଣଫ୍ଲୋର୍ ଟିକେ ବେସନ ପକେଇକି ତାକୁ ଗୋଳେଇ ଦେବି ଲୁଣ ଦେଇକି। ଚାଲନ୍ତୁ, ୟାର ନେକ୍ସଟ ଷ୍ଟେପ୍ ମୁଁ ବତାଉଛି। ଆଉ କେମିତି କହିବି, ମୁଁ ଯଦି କିଛି ମିସ୍ କରୁଥିବି ଆପଣମାନେ କମେଣ୍ଟରେ ଜଣେଇବେ ମୁଁ କ'ଣ ମିସ୍ କରୁଛି। ମୁଁ ଏଠି କୋବିରେ କ'ଣ କ'ଣ ଆଡ଼୍ କରୁଛି କହିବି। କର୍ଣ୍ଣଫ୍ଲୋର୍ ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଛି, ହଳଦୀ ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ପକାଇଛି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଅଳ୍ପ ମାତ୍ରାରେ ଅଳ୍ପ 1 ଟି ସ୍ପୁନ୍ ବେସନ ନେଇଛି। ଏକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ଟିକେ ଅବଜର୍ଭ କରିନେବ କୋବି ସହିତ, ଦେନ୍ ମୁଁ ଛାଣିକି ପ୍ରସ୍ତୁତ କରିବି। ଦେଖନ୍ତୁ, ଏଠି ମୁଁ ବହୁତ କମ୍ ତେଲ ନେଇଛି ଆଉ ଏଇଥିରେ କୋବିକୁ ମୁଁ ଭାଜିଛି। ଆଉ ବେଶୀ ଭାଜିବିନି, ବେଶୀ ଭାଜିଲେ ନା ମାନେ ଆପଣମାନେ ଯେମିତି ଦେଖୁଛନ୍ତି ମ୍ୟାରେଜ୍ ଫେରେଜ୍ରେ ବେଶୀ ଭାଜିକି ପୁରା କଲର୍ ମଲର୍ ଦେଇକି ଯାହା କରନ୍ତି। ହଁ, ତ ମୁଁ ବି ଥରେ ପୁରା ଭାଜିଥିଲି, ପୁରା ମାନେ ଫ୍ରାଏ କରି ଡିପ୍ ଫ୍ରାଏ କରିଥିଲି। ମୋତେ ଏତେ ଖାସ୍ ଲାଗିଲାନି, ମୋତେ ଏତେ ମାନେ ଯେଉଁ କୋବିର ଯେଉଁ ଟେଷ୍ଟ ନା ପଳେଇଯାଏ। ତ ସେଥିପାଇଁ ମୁଁ ଏଠି ଲୋ ଫ୍ଲେମ୍ରେ ଅଳ୍ପ ତେଲରେ ମୁଁ ୟାକୁ ଭାଜୁଛି। ଦେଖନ୍ତୁ କେତିକି ବି ଭାଜୁଛି, ପୁରା ଟିକିଏ ମାନେ ଟିକେ କୋବିଟା ସିଝିବା ଦରକାର। ସିଝି ସାରିଲା ପରେ ଟିକେ କ୍ରଞ୍ଚିନେସ୍ ଟିକେ ଆସିଲା ପରେ ଆପଣ ଛାଡ଼ିଦେବେ, ସରିଲା। ତ ମୁଁ ଏହା କରୁଛି, ଦେଖନ୍ତୁ ଆଗକୁ ଆଗକୁ କ'ଣ ତାର ଷ୍ଟେପ୍ସ ମୁଁ ଆପଣଙ୍କୁ ବତାଉଛି। ଏକା ସହିତ ତେଲ ଗରମ ହେଇସାରିଲା ପରେ ସବୁକୁ କ'ଣ ସେଇଟା ଲଙ୍କା, ପିଆଜ, କ୍ୟାପ୍ସିକମ୍, ଧନିଆ ପତ୍ର, ଯେଉଁ ଭୃଷୁଙ୍ଗା ପତ୍ର, ରସୁଣ କଟା ସବୁ ପକାଇଦେଲି। ଟିକେ ସ୍ଲାଇଟ୍ ଲୁଣ ଦେଇକି ଦେଲେ ସାଙ୍ଗେ ସାଙ୍ଗେ ଇଏ ସିଝିଯିବ। ଏତେ ବି ସିଝିବା ଦରକାର ନାହିଁ। ଦେଖିଛନ୍ତି ଯେମିତି ପିଆଜ ଟିକେ ଅଧା ଅଧା ହେଇଥିବ, କ୍ୟାପ୍ସିକମ୍ ଟିକେ ହେଇଥିବ, ଏଇଟା ଭଲ ଲାଗେ ଖାଇବା ପାଇଁ। ତାପରେ ଯାଇକି ମୁଁ ସବୁ ଆଡ଼୍ କରିବି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖୁଛନ୍ତି ତ କେମିତି ମୋର କୋବିଟା ପୁରା ଭଲସେ ପୁରା ଭାଜିକି ମାନେ ଫ୍ରାଏ ହେଇକି ରହିଛି। ଏଠି ସୋୟା ସସ୍ ଟିକେ ଅଳ୍ପ ନେଇଛି ଆଉ ଟମାଟୋ ସସ୍ ଟିକେ ନେଇଛି ଆଉ ଚିଲି ସସ୍। କାହିଁକି ନା ମୁଁ ଟମାଟୋ ସସ୍ ଏଠି କମ୍ ପକେଇଛି, ବେଶୀ ପକେଇଲେ ନା ବେଶୀ ମାନେ ମିଠା ଲାଗିବ। ତ ମୁଁ ସେଥିପାଇଁ ଟମାଟୋ ବି କାଟିକି ଗୋଟେ ଚପ୍ କରି ନେଇଛି। ଆଉ ଚିଲି ସସ୍ ଟିକେ କମ୍ ପକେଇଛି, ଯେହେତୁ ମୁଁ ଏଠି ତିନିଟା କଞ୍ଚା ଲଙ୍କା ପକେଇଛି ଆଉ କୋବିରେ ବି ଲଙ୍କା ଗୁଣ୍ଡ ପକେଇଛି। ଆଉ ମୋତେ ବି ବହୁତ ଡିଫିକଲ୍ଟ ହେଉଛି କେତେ ପରିମାଣ କ'ଣ ପକେଇବା ପାଇଁ, କାରଣ ଯେହେତୁ ମୁଁ ଏକା ବ୍ଲଗ୍ କରୁଛି, ଭିଡ଼ିଓ ସୁଟ୍ କରୁଛି, ତ ସେଥିପାଇଁ ମୋତେ ବହୁତ ହି ପ୍ରୋବ୍ଲେମ୍। ଆଉ ଯେଉଁଟା ବି ମୁଁ ସୁଟ୍ କରୁଛି ମୋବାଇଲରେ, ମୋ ଆଇଫୋନ୍ରେ ଯେଉଁଟା ମୁଁ ପରଚେସ୍ କରିଥିଲି, ତ ସେଥିପାଇଁ ଆଉ ସବୁକିଛି ଅଳ୍ପ ଅଳ୍ପ ପରିମାଣ ନେଇଛି। ତ ଦେଖନ୍ତୁ ନେକ୍ସଟ ଷ୍ଟେପ୍ ମୁଁ କ'ଣ ପକାଉଛି। ନେକ୍ସଟ ଷ୍ଟେପ୍ରେ ମୁଁ ଟମାଟୋ ପକାଇବି, ତାପରେ ଲାଷ୍ଟକୁ ଟିକେ ମୁଁ ଧନିଆ ପତ୍ର ଯେଉଁ କାଟିକି ରଖିଛି ଟିକେ ଟିକେ ପକାଇବି। ମୁଁ ଆପଣଙ୍କୁ ଫାଇନାଲ୍ ଷ୍ଟେପ୍ ଦେଖେଇବି, ଫାଇନାଲ୍ କେମିତି ଲୁକ୍ ଆସୁଛି ମୋର। ଏଠି ମୋର ପ୍ରସ୍ତୁତ ହେଇଛି ଚିଲି କୋବି। ଆଉ ଦେଖ, ମାନେ ହୋଟେଲ ଚିଲି କୋବି ଦେଖିଛେ ପୁରା ରେଡ଼୍ କଲର୍ ଆସୁଥିବ। ଏଠି ମୋର ଯେମିତି ନ୍ୟାଚୁରାଲ୍, ଯେମିତି ହୋମମେଡ଼୍ ଚିଲି କୋବି ସେମିତି ଆସିଛି। ଯେହେତୁ ମୁଁ ପକେଇନି ବେଶୀ ସୋୟା ସସ୍ ପକେଇନି, ଅଳ୍ପ ସୋୟା ସସ୍, ଟମାଟୋ ସସ୍ ଅଳ୍ପ, ସବୁକିଛି ଅଳ୍ପ ଅଳ୍ପ ପକେଇଛି। ଆଉ ଚାଲନ୍ତୁ ଏବେ ରିଭ୍ୟୁ ନେବା। ସେ ଆସିଯାଇଛନ୍ତି, ତାଙ୍କଠୁ ରିଭ୍ୟୁ ନେବା କେମିତି ଲାଗୁଛି। ତମେ ଖାଅ ତ, କେମିତି ଲାଗୁଛି କହିବ। ଚିଲି କୋବି ତିନି ଚାରି ଥର ବନେଇଛି ନା, ୟା ପୂର୍ବରୁ ତିନି ଚାରି ଥର ବନେଇଥିଲି। ଆଜି କେମିତି ଲାଗୁଛି, ୟା ପୂର୍ବରୁ କେମିତି ଲାଗୁଥିଲା? ସତ ଜେନୁଇନ୍ ରିଭ୍ୟୁ ଦେବ ହେଲା, ଫେକ୍ ମେକ୍ ନାହିଁ।
ଆଗରୁ ତ ଭଲ ଲାଗୁଥିଲା। ଆଜି ଟିକେ ହେଭି ଟେଷ୍ଟ, ହେଭି ଟେଷ୍ଟ।
ଏଇଟା ବେଶୀ ହେଇଗଲା କୁହନ୍ତି ନା।
ନା, ଆଜି ସବୁଠୁ ଭଲ ହେଇଛି।
ଭଲ ହେଇଛି ନା?
ଆଜି ଭଲ ହେଇଛି।
ହଉ ହଉ, ଠିକ୍ ଅଛି ତାହେଲେ। ଆଉ ତ ସେ କହିଲେ କି ଯେଉଁ ମୁଁ ଆଜି ଭେରସୁଙ୍ଗା ପତ୍ର ପକେଇ ଦେଇଥିଲି ନା, ଟିକେ ଏଠି ଯେଉଁଠି ବି ଯାଆନ୍ତୁ ଭେରସୁଙ୍ଗା ପତ୍ର ହିଁ ଥିବ। ତ ଆଜି ଭେରସୁଙ୍ଗା ପତ୍ର ଟିକେ ଷ୍ଟାର୍ଟ କରିଦେଇଛି, ଯେଉଁଟା ମୋ ପାଇଁ ମହଙ୍ଗା ପଡ଼ିଲା। ତ ନେକ୍ସଟ ଟାଇମ୍ ଯେତେବେଳେ କରିବି ପକେଇବିନି, ଠିକ୍ ଅଛି? ଅଦରୱାଇଜ୍ ସେ ଭଲ କହିଲେ। ଚାଲନ୍ତୁ ଜଲ୍ଦି ଜଲ୍ଦି ଗରମା ଗରମ ଖାଇଦେବା, ତାପରେ କଥା ହେବା ଢେର ସାରା କଥା। କ'ଣ ହବ, ଭିଡ଼ିଓ ଏଣ୍ଡିଙ୍ଗ କରିବି। ତ ଆମେ ଖାଇ ଦେଇକି ପଳେଇ ଆସିଲୁ। ଆକ୍ଚୁଆଲି ମୋର ନା ଚିଲି କୋବିରେ ନା ଯେଉଁ କଡ଼ିପତା, ଯେଉଁ ଭେସୁଙ୍ଗା ପତ୍ର ପକାଇବାର ନଥିଲା। ମୁଁ ଭାବିଲି ଆହୁରି ଟିକେ ଟେଷ୍ଟ ଲାଗିବ, ବାକି ଠିକ୍ଠାକ୍ ଥିଲା। ଆପଣମାନେ ବି ଟ୍ରାଏ କରିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଛି, ଆଉ ଯଦି ବି ମୋ ଚିଲି କୋବିଟା ଆପଣ ତ ଟେଷ୍ଟ କରିପାରିବେନି ନା, ତ ସିଏ ତାଙ୍କ ଟେଷ୍ଟ କରି କହିଲେ କେମିତି ହେଇଛି। ବାକି ସେ ଜେନୁଇନ୍ ରିଭ୍ୟୁ ଦେଇଛନ୍ତି, ମୁଁ ବି କହୁଛି ମାନେ ଯେ ସବୁକିଛି ମାନେ ଏତେ ଅଳ୍ପ ପରିମାଣ ପଡ଼ିଥିଲା, ବହୁତ ଭଲ ହେଇଥିଲା। ଠିକ୍ ଅଛି, ମୋ ଭିଡ଼ିଓ ଯଦି, ମୋ ବ୍ଲଗ୍ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ପୁଣି ଏକ ଦେଖା ହେବ ନ୍ୟୁ ବ୍ଲଗ୍ରେ। Till then, bye bye, good night, ଜୟ ଜଗନ୍ନାଥ। ତୁମେ କିଛି କହିବ କି?
ଜୟ ଜଗନ୍ନାଥ।
ସେ କହିଦେଲା। ଟାଟା, ପୁଣି ଦେଖା ନ୍ୟୁ ବ୍ଲଗ୍ରେ।